ତେଲ ଦରକୁ ନେଇ ବଡ଼ ଖବର। ଖୁବଶୀଘ୍ର କମିପାରେ ପେଟ୍ରୋଲ୍-ଡିଜେଲ୍ ଦାମ। ପେଟ୍ରୋଲ ଏବଂ ଡିଜେଲ ଗାଡ଼ି ପାଇଁ ଯେତେ ଜରୁରୀ, ଦେଶର ଅର୍ଥନୀତି ଏବଂ ସାଧାରଣ ଜନତାଙ୍କ ଜୀବନଯାତ୍ରା ପାଇଁ ସେତେ ଆବଶ୍ୟକ। ଏହାର ଦାମ ସାମାନ୍ୟ ବଢ଼ିଲେ ବଜାରରେ ପନିପରିବା ଠାରୁ ଆରମ୍ଭ କରି ସବୁ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଦର ଆକାଶ ଛୁଆଁ ହୋଇଯାଏ। ଦୀର୍ଘ ଦିନ ହେବ ସାରା ଦେଶରେ ତେଲ ଦରକୁ ନେଇ ଚର୍ଚ୍ଚା ଓ ବିତର୍କ ଲାଗି ରହିଛି। ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ ବା କ୍ରୁଡ୍ ଅଏଲ୍ ମୂଲ୍ୟରେ କ୍ରମାଗତ ଭାବେ ଉପର ତଳ ହେଉଛି, ଯାହାର ସିଧାସଳଖ ପ୍ରଭାବ ଭାରତୀୟ ବଜାର ଉପରେ ପଡୁଛି। ସାଧାରଣ ଗ୍ରାହକ ସବୁବେଳେ ଚାହିଁ ରହିଥାନ୍ତି କେବେ ଦାମ ସାମାନ୍ୟ କମିବ ଏବଂ ତାଙ୍କ ପକେଟକୁ ଟିକେ ଶାନ୍ତି ମିଳିବ। ନିକଟରେ ଘରୋଇ ତୈଳ କମ୍ପାନୀ ନାୟରା ଏନର୍ଜି ପେଟ୍ରୋଲ ଉପରେ ଲିଟର ପିଛା 5 ଟଙ୍କା ଏବଂ ଡିଜେଲ ଉପରେ 3 ଟଙ୍କା ହ୍ରାସ କରି ଗ୍ରାହକମାନଙ୍କୁ ବଡ଼ ଆଶ୍ୱସ୍ତି ଦେଇଛି। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର କମିବାରୁ ନାୟରା ଏହି ନିଷ୍ପତ୍ତି ନେଇଛି। ତେବେ ଏହାପରେ ଏକ ବଡ଼ ପ୍ରଶ୍ନ ଉଠୁଛି ଯେ ଅନ୍ୟ ତୈଳ କମ୍ପାନୀଗୁଡ଼ିକ, ବିଶେଷ କରି ସରକାରୀ କମ୍ପାନୀ ଏବଂ ଅନ୍ୟ ଘରୋଇ ରିଟେଲରମାନେ ବର୍ତ୍ତମାନ କ'ଣ କରିବେ? ଭାରତର ତୈଳ ବଜାରର 90%ରୁ ଅଧିକ ଅଂଶ ଇଣ୍ଡିଆନ୍ ଅଏଲ୍, ଭାରତ ପେଟ୍ରୋଲିୟମ ଏବଂ ହିନ୍ଦୁସ୍ତାନ ପେଟ୍ରୋଲିୟମ ଭଳି ସରକାରୀ କମ୍ପାନୀଗୁଡ଼ିକ ହାତରେ ରହିଛି। ବର୍ତ୍ତମାନ ସୁଦ୍ଧା ଏହି କମ୍ପାନୀଗୁଡ଼ିକ ସେମାନଙ୍କ ଦରରେ କୌଣସି ପରିବର୍ତ୍ତନ କରିନାହାନ୍ତି। ସରକାରୀ କମ୍ପାନୀଗୁଡ଼ିକ ତୁରନ୍ତ ଦର ନ କମାଇ କିଛି ଦିନ ଅନ୍ତର୍ଜାତୀୟ ବଜାର ଉପରେ ନଜର ରଖିବେ। ଅତୀତରେ ଅନ୍ତର୍ଜାତୀୟ ବଜାରରେ ତେଲ ଦର ଅତ୍ୟଧିକ ବଢ଼ିଥିବା ବେଳେ ଏହି କମ୍ପାନୀଗୁଡ଼ିକ ତେଲ ଦର ସ୍ଥିର ରଖି ବହୁତ କ୍ଷତି ସହିଥିଲେ। ତେଣୁ ବର୍ତ୍ତମାନ କଞ୍ଚା ତେଲ ଶସ୍ତା ହୋଇଥିବାରୁ ସେମାନେ ପ୍ରଥମେ ନିଜର ପୁରୁଣା କ୍ଷତି ଭରଣା କରିବାକୁ ଚେଷ୍ଟା କରୁଛନ୍ତି। ଯେଉଁ ଅଞ୍ଚଳରେ ନୟାରା ପମ୍ପ ଅଛି, ସେଠାରେ ସ୍ଥାନୀୟ ଗ୍ରାହକମାନେ ଟଙ୍କା ବଞ୍ଚାଇବା ପାଇଁ ସେହି ପମ୍ପଗୁଡ଼ିକୁ ଯିବା ସ୍ୱାଭାବିକ। ଏହାର ସିଧାସଳଖ ପ୍ରଭାବ ଅନ୍ୟ ଘରୋଇ କମ୍ପାନୀ ଉପରେ ପଡ଼ିବ। ଭାରତରେ ତେଲ ଦର କେବଳ କମ୍ପାନୀଗୁଡ଼ିକର ବ୍ୟବସାୟିକ ନିଷ୍ପତ୍ତି ଉପରେ ନିର୍ଭର କରେ ନାହିଁ, ଏହା ଅର୍ଥନୈତିକ ଏବଂ ରାଜନୈତିକ ସ୍ଥିତି ଉପରେ ମଧ୍ୟ ପ୍ରଭାବିତ ହୋଇଥାଏ। ଯଦି ଦେଶରେ ମୁଦ୍ରାସ୍ଫୀତି ବୃଦ୍ଧି ପାଏ, ତେବେ ପରିବହନ ଖର୍ଚ୍ଚ କମାଇବା ଏବଂ ସାଧାରଣ ଜନତାଙ୍କୁ ଆଶ୍ୱସ୍ତି ଦେବା ଉଦ୍ଦେଶ୍ୟରେ କେନ୍ଦ୍ର ସରକାର ସରକାରୀ ତୈଳ କମ୍ପାନୀଗୁଡ଼ିକୁ ଦର କମାଇବାକୁ ପରାମର୍ଶ ଦେଇପାରନ୍ତି। ନୟାରା ପରି ଏକ ଘରୋଇ କମ୍ପାନୀ ଦର କମାଇବା ପରେ ସାଧାରଣ ଜନତା ଏବଂ ଗଣମାଧ୍ୟମରେ ସରକାରୀ କମ୍ପାନୀଗୁଡ଼ିକ ଉପରେ ମଧ୍ୟ ଦର କମାଇବାକୁ ଏକ ନୈତିକ ଚାପ ସୃଷ୍ଟି ହୋଇଛି। କହିବାକୁ ଗଲେ ନୟାରା ଏନର୍ଜିର ଏହି ପଦକ୍ଷେପ ଭାରତୀୟ ତୈଳ ବଜାରରେ ଏକ ବଡ଼ ଧରଣର ହଲଚଲ ସୃଷ୍ଟି କରିଛି। ଅନ୍ୟ ଘରୋଇ କମ୍ପାନୀମାନେ ନୟାରାକୁ ଅନୁସରଣ କରିବା ଏକ ପ୍ରକାର ନିଶ୍ଚିନ୍ତ ହୋଇଥିବା ବେଳେ ସରକାରୀ କମ୍ପାନୀଗୁଡ଼ିକ କିଛି ସପ୍ତାହ ପରିସ୍ଥିତିକୁ ଅନୁଧ୍ୟାନ କରିବେ। ଯଦି ଅନ୍ତର୍ଜାତୀୟ ବଜାରରେ କଞ୍ଚା ତେଲ ଶସ୍ତା ରହେ, ତେବେ ଆଗାମୀ ସମୟରେ ସରକାରୀ କମ୍ପାନୀଗୁଡ଼ିକ ମଧ୍ୟ ଗ୍ରାହକମାନଙ୍କୁ ଏହାର ଲାଭ ପ୍ରଦାନ କରିବାକୁ ବାଧ୍ୟ ହେବେ। Bureau report, Kanak Digital.